आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ଶିଳ୍ପା, ମୁଁ ଠିକ୍ କହିଲି ନା?
ମିଛ, ମିଛ କହୁଛନ୍ତି ସିଏ। ମାନୁଛି ଏବେ କିଛି ଓଷା ବ୍ରତ କରିନି, ତାପରେ ବି ଆଜି ମୁଁ ଜନ୍ମାଷ୍ଟମୀ ପାଇଁ ଉପାସ କରିବାକୁ ଚେଷ୍ଟା କରିଛି। ଦିନ ସାରା ମୁଁ କିଛି ନ ଖାଇବି ଆଜି ମୁଁ ଉପବାସ କରିଥିଲି। ଆଉ ଇଏ ତ ମୋଠୁ ବଡ଼ ହେବେ, ଆଉ ବଡ଼ମାନଙ୍କୁ ମୁଁ ଖୁବ୍ ସମ୍ମାନ ଦିଏ। ମୁଁ ତ ୟାଙ୍କର କେବେ ବି କିଛି କ୍ଷତି କରିନି, କିନ୍ତୁ ତାପରେ ବି ଇଏ ଘରର ସମସ୍ତଙ୍କ ଆଗରେ ମତେ ଛୋଟ କାହିଁକି କରିଦଉଛନ୍ତି ମୁଁ ଜାଣିପାରୁନି।
ଏସବୁ କ'ଣ ପ୍ରିୟା ମ୍ୟାଡ଼ାମ? ଆପଣ ମୋ ଝିଆରୀ ନାଁରେ ଏତେ ବଡ଼ ମିଛ କଥା କେମିତି କହିପାରିଲେ? କୁହନ୍ତୁ, ଚୁପ୍ କାହିଁକି ରହିଲେ? କାହିଁକି?
କାହିଁ କହିପାରିବେନି ସନ୍ଧ୍ୟା? କାହିଁକି ନା ଏ ମା ଝିଅଙ୍କ ସ୍ୱଭାବ ହିଁ ଏଇଆ। ଅନ୍ୟମାନଙ୍କ ନାଁରେ ମିଛ ସତ କହି ଅପମାନିତ କଲେ ୟାଙ୍କୁ ଖୁସି ଲାଗେ।
ମୁଁ ଜାଣିଥିଲି ମୁଁ ଏ କଥାଟା କହିଲା ପରେ ଏଇଆ ହିଁ ହବ। ମୁଁ ଯାହା ବି କହିବି ମୋର ସେ କଥାକୁ କେହି ଏଠି ବିଶ୍ୱାସ କରିବେନି। ସେଥିପାଇଁ ମୁଁ ଏବେ ଯୋଉଟା କହିଲି ତାର ପ୍ରମାଣ ବି ମୁଁ ରଖିଛି। ଗୋଟେ ମିନିଟ୍। ଏ ପ୍ୟାକେଟରେ କ'ଣ ସବୁ ଅଛି ସମସ୍ତେ ଦେଖୁଛନ୍ତି ତ? ଆଉ ଏ ପ୍ୟାକେଟ ବି ମୋତେ ଶିଳ୍ପାଙ୍କ ବେଡରୁମ୍ରେ ଯେଉଁ ଡଷ୍ଟବିନ୍ ଅଛି ସେଇଠୁ ହିଁ ମିଳିଲା।
ଶିଳ୍ପା, ପ୍ରିୟା ମ୍ୟାଡ଼ାମ ଯାହା କହୁଛନ୍ତି ସେଇଟା କ'ଣ ସତ?
ନାହିଁ ମାଉସୀ, ମାନୁଛି ଏସବୁ ମୋ ରୁମ୍ର ଡଷ୍ଟବିନ୍ରେ ପଡ଼ିଥିଲା, କାହିଁକି ନା ଏସବୁ ମୁଁ ଅର୍ଡ଼ର କରିଥିଲି, କିନ୍ତୁ ଆଜି ନୁହଁ, ମୁଁ କାଲି ଅର୍ଡ଼ର କରି ଖାଇଥିଲି। ହଁ ମାଉସୀ।
ପୁଣି ମିଛ? ଏତେ ବଡ଼ ଗୋଟେ ପାପ କଲା ପରେ ବି ତମେ ଏ କଥାଟା ମାନିବାକୁ ଚାହୁଁନ? ମୁଁ ତ ଏମିତିରେ ବି ଜାଣିଥିଲି ଯେ ତମେ ଏ କଥାଟାକୁ ମାନି ନପାର, ସେଥିପାଇଁ ତମେ ଆଜି ହିଁ ଖାଇବା ମଗେଇକି ଖାଇଛ ବୋଲି ମୁଁ ତାର ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିଛି। ଆଉ ସେ ଭିଡ଼ିଓ ଏବେ ସମସ୍ତେ ଦେଖିବେ।